ପ୍ରସୂତି ସ୍ତ୍ରୀକୁ ବୁର୍ଲା ଭିମସାର ଆଇସିୟୁରେ ଛାଡ଼ି ବର୍ଡରକୁ ଗଲେ ଯବାନ। 13 ଦିନରୁ ସ୍ତ୍ରୀ ଅଚେତ ଅବସ୍ଥାରେ ଆଇସିୟୁରେ ଥିବାବେଳେ 13 ଦିନର ଛୁଆ ପାଖେ ନାହାନ୍ତି ମା କି ବାପା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗ୍ରାମର ଦେବରାଜ ଗଣ୍ଡ, ଯିଏକି ସଶସ୍ତ୍ର ସୀମା ବଳର ଜଣେ ଯବାନ, ସେହି ସ୍ୱାମୀ ଯିଏକି ଜଣେ ଯବାନ ମଧ୍ୟ ନିଜ ସ୍ତ୍ରୀ ଲିପି ଗଣ୍ଡକୁ ଅଚେତ ଅବସ୍ଥାରେ ଛାଡ଼ି ବାହାରି ଯାଇଛନ୍ତି ବର୍ଡରକୁ। ଯୁଦ୍ଧ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ପୋଲିସ, ସେନାରେ ଥିବା ଯବାନ, ସରକାରୀ କର୍ମଚାରୀ ସମସ୍ତଙ୍କ ଛୁଟି ବାତିଲ କରିଛନ୍ତି। ସୀମାରୁ ଫୋନ୍ କଲ୍ ଆସିବା ପରେ ଦେବରାଜ ବର୍ଡରକୁ ଯାଇଛନ୍ତି। ଅଚେତ ଅବସ୍ଥାରେ ଦେବରାଜଙ୍କ ସ୍ତ୍ରୀ ଆଇସିୟୁରେ ଭର୍ତ୍ତି ଅଛନ୍ତି ଆଉ ତାଙ୍କର 13 ଦିନର ଏକ ଶିଶୁ କନ୍ୟା ଅଛି। ସେ ଛୁଆ ପାଖରେ ଏବେ ମା କି ବାପା ଦୁହେଁ ନାହାନ୍ତି। ଏପରି ଯବାନ ଆମ ଦେଶରେ ଥିଲେ ପାକିସ୍ତାନ କ'ଣ କରିପାରିବ? ଦେବରାଜ ଆମ ଜିଲ୍ଲା, ରାଜ୍ୟ ପାଇଁ ଗୌରବ। ଆମେ ସମସ୍ତେ ତାଙ୍କ ବୀରତା ଓ ଦେଶ ପ୍ରେମ ଦେଖି ନିଜକୁ ଗର୍ବ ଅନୁଭବ କରୁଛୁ।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।